ମୁଁ ଚାହୁଁଛି କି ଆପଣମାନେ ଖାତା ପେନ୍ ଧରିକି ବସିଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ କନଫ୍ୟୁଜନ କିଛି ରହିବନି। କାରଣ ଗୋଟେ ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି, ଗୋଟେ ବ୍ରାଣ୍ଡ ସାଙ୍ଗରେ ଇନଭେଷ୍ଟମେଣ୍ଟ କରିକି ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ନୋଟ୍ କରିବା ତ ନିହାତି ବନୁଛି। ତ ଏବେ କଥା କହିବା, ଫ୍ରାଞ୍ଚାଇଜି ଆମେ ନବା କାହିଁକି ଆଉ ଫ୍ରାଞ୍ଚାଇଜି ନେଇକି ଆମେ ବେପାର କରିବା କାହିଁକି? ତ ସବୁଠୁ ଭଲ କଥା ହେଲା ଫ୍ରାଞ୍ଚାଇଜିର କି ଆପଣଙ୍କୁ ଆପଣଙ୍କର ନାଁ କ୍ରିଏଟ୍ କରିବା ଦରକାର ନାହିଁ। ୱେଲ୍, ଆଜମେରା ଫ୍ୟାସନ୍ କହିବାକୁ ଗଲେ ଏସିଆରେ ବହୁତ ଫେମସ୍। ତାଙ୍କ ପ୍ରଡକ୍ଟ ଗୁଡ଼ାକ ଏସିଆ ବାହାରକୁ ବି ଯାଏ ଏବଂ ତାର ହିଷ୍ଟ୍ରି ଜାଣିବାକୁ ଗଲେ, ମାନେ ତାର ଇତିହାସ କହିବାକୁ ଗଲେ, 32 ବର୍ଷ ପୁରୁଣା କମ୍ପାନୀ ସୁରତ ଟେକ୍ସଟାଇଲ ମାର୍କେଟରେ। ତ ପ୍ରଥମ କଥା ହେଲା, ଆଙ୍କର ତିନିଟା ମଡ୍ୟୁଲ୍ ଅଛି। ଚତୁର୍ଥ ମଡ୍ୟୁଲ୍ ଏଇନା ଲଞ୍ଚ ହେଇଛି, କିନ୍ତୁ ଆଙ୍କର ତିନିଟା ମଡ୍ୟୁଲ୍ ଅଛି। ଫର୍ଷ୍ଟ ମଡ୍ୟୁଲ୍ ଆଙ୍କର 12.5 ଲକ୍ଷର ଅଛି। ଏବେ ତାକୁ ଆମେ କହୁ ଏ ବି ସି ଡି, ଚାରିଟା ଭାଗରେ ଆମେ ଡିଭାଇଡ୍ କରୁଛୁ। କେମିତି ଆପଣଙ୍କୁ ଆପଣଙ୍କ ଦୋକାନର ଇଣ୍ଟେରିୟର କରିବାର ଅଛି, ଦୋକାନଟା କେମିତି ଖୋଲିବାର ଅଛି, କେତେ ପଇସା ତାଙ୍କୁ ଇନଭେଷ୍ଟ କରିବାର ଅଛି, ମାନେ ପୁରା ଦୋକାନର ସେଟଅପ୍ କରିକି ଦିଆହବ। ମଡ୍ୟୁଲ୍ ସିରେ ଆପଣମାନଙ୍କୁ 55 ଲକ୍ଷ ଇନଭେଷ୍ଟ କରିବାର ଅଛି। ସେଇଥିରେ ବି ଆପଣଙ୍କୁ ସେମ୍ ଜିନିଷ ମିଳିବ। ଆପଣମାନଙ୍କୁ ମାର୍କେଟିଂ ଅଧିକ ମିଳିଯିବ, ଯେମିତିକି ନମସ୍କାର ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ବି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ବହୁତ ଥର ପ୍ରଶ୍ନ ଥିଲା କି ମ୍ୟାଡ଼ାମ, ଆମକୁ ଫ୍ରାଞ୍ଚାଇଜି ବିଷୟରେ କିଛି କୁହନ୍ତୁ, ଆମକୁ ଆଜମେରା ସାଙ୍ଗରେ ବେପାର କରିବା ସାଙ୍ଗରେ ଆମକୁ ଆଜମେରାର ନାଁ ନେଇକିନା ବେପାର କରିବାର ଅଛି, ମାନେ ଆଜମେରା ନାଁରେ ବେପାର କରିବାର ଅଛି, ତା ପାଇଁ କିଛି ପ୍ରୋସିଜର ଆମକୁ କୁହ କି ଫ୍ରାଞ୍ଚାଇଜି ବିଷୟରେ ଆମେ ଅଧିକ ଡିଟେଲ ଜାଣିପାରିବୁ। ଆଉ ମୁଁ ଜାଣିଛି ଆପଣମାନଙ୍କୁ କି ଦର୍ଶକ ବନ୍ଧୁ, ଆପଣମାନେ ଫୋନ୍ କରିବା ମାମଲାରେ ବହୁତ ଅଳସୁଆମି ଦେଖାଉଛନ୍ତି, କିନ୍ତୁ ମୁଁ କହୁଛି ଆପଣ ଖାଲି ଗୋଟେ କଲ୍ କରିବେ ନା, ସେଇଥିରେ ଆପଣମାନଙ୍କ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଫ୍ରାଞ୍ଚାଇଜିର ଡିଟେଲ୍ସ ବିଷୟରେ। ତ ଦର୍ଶକମାନେ, ଆପଣମାନେ ପ୍ରଥମ କଥା, ମୁଁ ଆପଣଙ୍କୁ ସବୁ ଡିଟେଲ ଗୁଡ଼ାକ ବୁଝିବା ପୂର୍ବରୁ ଆପଣମାନଙ୍କୁ ମୁଁ ଚାହୁଁଛି କି ଆପଣମାନେ ଖାତା ପେନ୍ ଧରିକି ବସିଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ କନଫ୍ୟୁଜନ କିଛି ରହିବନି। କାରଣ ଗୋଟେ ଫ୍ରାଞ୍ଚାଇଜି ନେବାକୁ ଚାହୁଁଛନ୍ତି, ଗୋଟେ ବ୍ରାଣ୍ଡ ସାଙ୍ଗରେ ଇନଭେଷ୍ଟମେଣ୍ଟ କରିକି ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ନୋଟ୍ କରିବା ତ ନିହାତି ବନୁଛି। ତ ପ୍ରଥମ କଥା ମୁଁ ଆପଣଙ୍କୁ ଜଣେଇଦିଏ, ଆଜମେରା ଫ୍ୟାଶନ୍ ଫ୍ରାଞ୍ଚାଇଜି କେତେଟା ଜାଗାରେ ଅଛି। ତ ଦର୍ଶକ, ଓଡ଼ିଶା ଛଡ଼ା, ଓଡ଼ିଶାରେ ତ ଦୁଇଟା ଜାଗା ତ ଅଲରେଡ଼ି ଅଛି। ସମ୍ବଲପୁରରେ ଅଛି ଆମର ଗୋଟେ, ବାଲେଶ୍ୱରରେ ଗୋଟେ ଅଛି, ଆଉ ଏଇନା ଥର୍ଡ ଫ୍ରାଞ୍ଚାଇଜି ଆମର କଟକରେ ଖୋଲିଲା ବାଲା ଅଛି। ଆହୁରି ଅପକମିଂ ବହୁତ ସାରା ସିଟିରେ ଆମର ଫ୍ରାଞ୍ଚାଇଜି ଓପନ୍ ହେଲା ବାଲା ଅଛି। ତା ଛଡ଼ା ମୁଁ ଯଦି କଥା କହିବି, ପୁରା ଭାରତରେ ଆମ ଓଡ଼ିଆ ଭାଇ ଭଉଣୀମାନେ ତ ଖାଲି ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷ ସବୁ ଆଡ଼େ ଅଛନ୍ତି। ମାନେ ପୂର୍ବରୁ ନେଇକିନା ପଶ୍ଚିମ ଯାକେ, ଉତ୍ତର ନେଇକିନା ଦକ୍ଷିଣ ଯାକେ, ସବୁ କୋଣରେ ଆମ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି। ଆଉ କଥା କୁହେ ଫ୍ରାଞ୍ଚାଇଜ୍, ଆଜମେରାର ଫ୍ରାଞ୍ଚାଇଜ୍, ତ ଆଜମେରା ଫ୍ରାଞ୍ଚାଇଜି ବହୁତ ସାରା ଜାଗାରେ ଅଛି, ମାନେ 100ରୁ ଅଧିକ ତାଙ୍କର ଆଉଟଲେଟ୍ସ ଗୁଡ଼ାକ ପୁରା ଭାରତ ବର୍ଷରେ ଅଛି। ତ ଏବେ କଥା କହିବା, ଫ୍ରାଞ୍ଚାଇଜି ଆମେ ନବା କାହିଁକି ଆଉ ଫ୍ରାଞ୍ଚାଇଜି ନେଇକି ଆମେ ବେପାର କରିବା କାହିଁକି? ତ ସବୁଠୁ ଭଲ କଥା ହେଲା ଫ୍ରାଞ୍ଚାଇଜିର କି ଆପଣଙ୍କୁ ଆପଣଙ୍କର ନାଁ କ୍ରିଏଟ୍ କରିବା ଦରକାର ନାହିଁ। ସଦାବେଳେ ବେପାର କରିବା ପୂର୍ବରୁ ଏ ଜିନିଷର ଆମକୁ ଧ୍ୟାନ ରଖିବା କଥା କି ଆମେ ଯୋଉ ବି ନାଁରେ ଆମେ ବେପାର କରୁଛୁ, ସେ ନାଁଟା ବହୁତ ଫେମସ୍ ଥିବା ଦରକାର। ଯଦି ମୁଁ ତାର ସଲ୍ୟୁସନ୍ ଆପଣଙ୍କ ପାଇଁ ନେଇ ଆସେ, ଏବେ ଫେମସ୍ କରିବା ପାଇଁ ଆମକୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ, ବହୁତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ, ବହୁତ ଜିନିଷରେ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ କାହାର ଫ୍ରାଞ୍ଚାଇଜି ନେଇକିନା, ଯେମିତିକି ମ୍ୟାକଡି, ଡମିନୋସ୍, ଆପଣ ଦେଖିଥିବେ, ଆପଣଙ୍କ ସହରରେ ବି ଅଛି, ଆପଣଙ୍କ ଏରିଆରେ ବି ଅଛି। ତା ଛଡ଼ା ଆପଣ ଦୂରକୁ ଗଲେ, 4-5 କିଲୋମିଟର, 10 କିଲୋମିଟର ଏରିଆ ଆଉ ଟିକେ ବାହାରକୁ ଗଲେ, ସେଠି ବି ଆପଣମାନେ ଦେଖାଯିବ। କାରଣ ଗୋଟେ ଫେମସ୍ ବ୍ରାଣ୍ଡର ଫ୍ରାଞ୍ଚାଇଜି ନେଇକିନା ଯଦି ଆପଣ ବେପାର କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଦରକାର ପଡ଼ିବନି କି ଆପଣଙ୍କୁ ଆପଣଙ୍କ ଦୋକାନ ମାର୍କେଟିଂ କରିବାର, କାରଣ ଲୋକାଲିଟିରେ ଅଲରେଡ଼ି ଫେମସ୍ ଥିବ। ଆପଣଙ୍କ ପାଖ ଆଖପାଖରେ ଯଦି ଦୋକାନଟା ଖୋଲିଯିବ, ତେବେ ବି ବହୁତ ଇଜି ହେଇଯିବ। ଏବେ ଚାଲନ୍ତୁ କଥା ହେବା, ଆଜମେରା ଫ୍ୟାଶନର ଫ୍ରାଞ୍ଚାଇଜି ଦଉଛି କୋଉ ନାଁରେ? ଆଜମେରା ଫ୍ୟାଶନ୍ ଫ୍ରାଞ୍ଚାଇଜି ଦଉଛି ଆଜମେରା ଟ୍ରେଣ୍ଡସ୍ ନାଁରେ। ତ ଆଜମେରା ଟ୍ରେଣ୍ଡସ୍ ଆପଣମାନେ ବହୁତ ଜାଗାରେ ଦେଖିଥିବେ, କିନ୍ତୁ ଆପଣମାନେ ଭାବୁଥିବେ ସେଇଠି ଆପଣମାନଙ୍କୁ ପ୍ରଡକ୍ଟ ମିଳିଯିବ। ସେଠି ପ୍ରଡକ୍ଟ ଆଜମେରା ଫ୍ୟାଶନରୁ ହିଁ ଯାଏ। ଆଜମେରା ଫ୍ୟାଶନ୍ ଗୋଟାଏ ଏମିତିକା ଲତା କମ୍ପାନୀ, ମାନେ ଗୋଟେ ଏମିତିକା କମ୍ପାନୀ ଯିଏ ଫ୍ରାଞ୍ଚାଇଜି ଦଉଛି ଆଜମେରା ଟ୍ରେଣ୍ଡସ୍ ନାଁରେ ଆଉ ଆଜମେରା ଫ୍ୟାଶନ୍ କପଡ଼ା ଦଉଛି ହୋଲସେଲରେ। ଯଦି ଆପଣ ରିଟେଲରେ କପଡ଼ା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜମେରା ଟ୍ରେଣ୍ଡସକୁ ଭିଜିଟ୍ କରିପାରିବେ, ସେଠି ପ୍ରଡକ୍ଟ ଦେଖିପାରିବେ। ତାପରେ ଆପଣମାନଙ୍କୁ ବିଶ୍ୱାସ ହେବ କି ଆଜମେରା ଫ୍ୟାଶନ୍ ଏତେ ଫେମସ୍ କାହିଁକି। ଚାଲନ୍ତୁ ତ କମ୍ପାନୀର ହିଷ୍ଟ୍ରି ବିଷୟରେ କିଛି ଆମେ ଜାଣିବା। ୱେଲ୍, ଆଜମେରା ଫ୍ୟାଶନ୍ କହିବାକୁ ଗଲେ ଏସିଆରେ ବହୁତ ଫେମସ୍। ତାଙ୍କ ପ୍ରଡକ୍ଟ ଗୁଡ଼ାକ ଏସିଆ ବାହାରକୁ ବି ଯାଏ ଏବଂ ତାର ହିଷ୍ଟ୍ରି ଜାଣିବାକୁ ଗଲେ, ମାନେ ତାର ଇତିହାସ କହିବାକୁ ଗଲେ, 32 ବର୍ଷ ପୁରୁଣା କମ୍ପାନୀ ସୁରତ ଟେକ୍ସଟାଇଲ ମାର୍କେଟରେ। ଠିକ୍ ଶୁଣୁଛନ୍ତି, ଆଜମେରା ଫ୍ୟାସନ୍ ସୁରତରେ ଅଛି। ସୁରତ ରେଲୱେ ଷ୍ଟେସନ 1 କିଲୋମିଟର ଏରିଆ ଭିତରେ ସାହାରା ଦରୱାଜା ଉପରେ ସୁରାନା 101 କରିକି ଟାୱାର ଅଛି, ସେଠି ଅଛି ପୁରା କା ପୁରା ହୋଲସେଲର ଦୋକାନ, ଯୋଉଟାକି କେବଳ ଆଉ କେବଳ ଆଜମେରା ଫ୍ୟାସନ୍ ଲିମିଟେଡ୍। ଇଏ ହେଇଗଲା ଆର ହିଷ୍ଟ୍ରି। ଏବେ ଆସନ୍ତୁ ଆମେ ଆସିବା ଆର ମଡ୍ୟୁଲ ଉପରେ, କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆମେ ଆଜମେରା ଫ୍ୟାସନରେ। ତ ପ୍ରଥମ କଥା ହେଲା, ଆଙ୍କର ତିନିଟା ମଡ୍ୟୁଲ ଅଛି। ଚତୁର୍ଥ ମଡ୍ୟୁଲ ଏଇନା ଲଞ୍ଚ ହେଇଛି, କିନ୍ତୁ ଆଙ୍କର ତିନିଟା ମଡ୍ୟୁଲ ଅଛି। ଫର୍ଷ୍ଟ ମଡ୍ୟୁଲ ଆଙ୍କର 12.5 ଲକ୍ଷର ଅଛି। ଏବେ ତାକୁ ଆମେ କହୁ ଏ, ବି, ସି, ଡି, ଚାରିଟା ଭାଗରେ ଆମେ ଡିଭାଇଡ୍ କରୁଛୁ। ଏଇ ମଡ୍ୟୁଲର ପ୍ରାଇସ୍ ହେଉଛି ଇନଭେଷ୍ଟମେଣ୍ଟର 12.5 ଲକ୍ଷ। ଏବେ 12.5 ଲକ୍ଷରେ ଆମେ କ'ଣ କ'ଣ ଦଉଛୁ, ମାନେ ଆଜମେରା ଫ୍ୟାସନ୍ କ'ଣ କ'ଣ ଦଉଛି? ପ୍ରଥମ ଜିନିଷ, ଆପଣଙ୍କୁ ଦୋକାନର ଡିଜାଇନ କେମିତିକା ହବ ସେଇଟା ଡିଜାଇନ କରିକି ଦଉଛୁ, ମାନେ ଆପଣଙ୍କ ଦୋକାନର ଇଣ୍ଟେରିୟର। ସେକେଣ୍ଡଲି, ଆପଣମାନଙ୍କ ଯୋଉ ଦୋକାନରେ କେତେ ସ୍ପେସ୍ ରହିବ, କେତେ ଜାଗା ଦରକାର, କେତେ କାର୍ପେଟ ଏରିଆ ଦରକାର, ସେ ଜିନିଷ ଡିସାଇଡ୍ କରିକି ଦେବ। ଥର୍ଡ ଜିନିଷ, ଆମର ଯେଉଁ ଟ୍ରେଣ୍ଡିଂ କଲେକ୍ସନ୍ ଥାଏ, ଶାଢ଼ୀରେ ହଉ କୌଣସି ପ୍ରଡକ୍ଟ ଟ୍ରେଣ୍ଡିଂ କଲେକ୍ସନ୍ ହେଇଥିବ, ସେ ଟ୍ରେଣ୍ଡିଂ କଲେକ୍ସନ୍ ଆପଣଙ୍କ ପାଖକୁ ଯିବ। ଆଉ ଫୋର୍ଥ ଜିନିଷ ହେଲା, ଆଜମେରା ଟ୍ରେଣ୍ଡସ୍ ଯଦି ସପୋଜ ଆପଣଙ୍କ ଘର ପାଖରେ ଅଛି, ତ ଆପଣଙ୍କ ଘର ପାଖ ଛାଡ଼ିକିନା 3-4 କିଲୋମିଟର ଏରିଆ ଭିତରେ ଆଉ କୌଣସି ବି ଆଜମେରା ଟ୍ରେଣ୍ଡସ୍ ଖୋଲି ପାରିବ ନାହିଁ। ଠିକ୍ ଶୁଣୁଛନ୍ତି। ଆସନ୍ତୁ ସେକେଣ୍ଡ ମଡ୍ୟୁଲ ଉପରେ ଯିବା, ବି ମଡ୍ୟୁଲ। ସେଥିରେ ଆପଣମାନଙ୍କୁ 25 ଲକ୍ଷ ଇନଭେଷ୍ଟ କରିବାର ଅଛି। ସେମ୍ ଜିନିଷ, ଖାଲି ଏତିକି ଫରକ କି ଆପଣଙ୍କ କିଲୋମିଟର ଏରିଆ ବଢ଼ିଯିବ, ମାନେ ଯେଉଁ 3-4 କିଲୋମିଟର ଭିତରେ ଥିବ ସେଇଟା 7-8 କିଲୋମିଟର ହେଇଯିବ। ତାପରେ ଆମର ଯେଉଁ ଟ୍ରେଣ୍ଡିଂ କଲେକ୍ସନ୍ ଗୁଡ଼ାକ, ସେଇଥିରେ ଅଧିକ ଜିନିଷ, ମାନେ ଅଧିକ ଭେରାଇଟି ଆସିବ, ଅଧିକ ପ୍ରଡ଼କ୍ଟ ଆସିବ। ଆଉ ଆମେ ଯିବା ତୃତୀୟ ମଡ୍ୟୁଲ ଉପରେ। ହଁ, ସେକେଣ୍ଡ ମଡ୍ୟୁଲ ଛାଡ଼ିବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ। ଫର୍ଷ୍ଟ ମଡ୍ୟୁଲ ଆପଣଙ୍କୁ ଡିଜାଇନ୍ କରିକି ଦିଆହେଉଥିଲା, ସେକେଣ୍ଡ ମଡ୍ୟୁଲରେ ଆପଣମାନଙ୍କୁ ପୁରା କା ପୁରା ହେଲ୍ପ କରାହବ କି କେମିତି ଆପଣଙ୍କୁ ଆପଣଙ୍କ ଦୋକାନର ଇଣ୍ଟେରିୟର କରିବାର ଅଛି, ଦୋକାନଟା କେମିତି ଖୋଲିବାର ଅଛି, କେତେ ପଇସା ତାଙ୍କୁ ଇନଭେଷ୍ଟ କରିବାର ଅଛି, ମାନେ ପୁରା ଦୋକାନର ସେଟଅପ୍ କରିକି ଦିଆହବ, ତା ସାଙ୍ଗେ ମାର୍କେଟିଂ କରିକି ଦିଆହବ। ଠିକ୍ ଶୁଣିଲେ, ଆପଣଙ୍କ ଦୋକାନର ଆପଣଙ୍କ ଲୋକାଲ ଏରିଆରେ ମାର୍କେଟିଂ ହବ। ଥର୍ଡ ପଏଣ୍ଟକୁ ଆସିବା, ମାନେ ଆମ ତୃତୀୟ ମଡ୍ୟୁଲକୁ, ମଡ୍ୟୁଲ ସି ଉପରେ। ମଡ୍ୟୁଲ ସିରେ ଆପଣମାନଙ୍କୁ 55 ଲକ୍ଷ ଇନଭେଷ୍ଟ କରିବାର ଅଛି। ସେଇଥିରେ ବି ଆପଣଙ୍କୁ ସେମ୍ ଜିନିଷ ମିଳିବ, ଆପଣମାନଙ୍କୁ ମାର୍କେଟିଂ ଅଧିକ ମିଳିଯିବ, ଯେମିତିକି ଲୋକାଲରେ ସାଇକେଲରେ ମାର୍କେଟିଂ, ନ୍ୟୁଜ୍ ପେପର ମାର୍କେଟିଂ ଆପଣଙ୍କ ଲୋକାଲର, ତାପରେ ବ୍ୟାନର ମାର୍କେଟିଂ। ତାପରେ ଆମେ ଆସିଯିବା, ମାର୍କେଟିଂ ସରିଲା, ଏବେ ଆମ ଦୋକାନରେ କେତେ ଏରିଆ ବଢ଼ିଯିବ। ଏବେ ସପୋଜ ଆପଣଙ୍କୁ 1200 ସ୍କୋୟାର ଫିଟ୍ ମଡ୍ୟୁଲ ଏରେ ଦିଆହେଉଛି, ମଡ୍ୟୁଲ ବିରେ ଆପଣମାନଙ୍କୁ 1500 ଦିଆହେବ, ନହେଲେ 2000 ମିଳିବ। ସେମିତି ସିରେ ଆପଣମାନଙ୍କୁ ଆହୁରି କାର୍ପେଟ୍ ଏରିଆ ବଢ଼ିଯିବ, ପ୍ରଡ଼କ୍ଟର କ୍ୱାଣ୍ଟିଟି ବଢ଼ିବ, କ୍ୱାଲିଟି ତ ସଦାବେଳେ ଭଲ ଅଛି, କ୍ୱାଣ୍ଟିଟି ବଢ଼ିଯିବ, ତାପରେ ଭେରାଇଟି ବଢ଼ିଯିବ। ତାପରେ ଆମେ ଆସିବା କିଲୋମିଟରକୁ। ତ ଆପଣଙ୍କ ଏରିଆ କିଲୋମିଟର, ଯେଉଁ ଜାଗାରେ ଆପଣଙ୍କ ଦୋକାନଟା ଖୋଲିବ, ତାଠୁ ଆହୁରି ଦୂର ପର୍ଯ୍ୟନ୍ତ କେତେ କିଲୋମିଟର ଅଛି, 20-25 କିଲୋମିଟର ଭିତରେ ଆପଣଙ୍କର ଆଉ କୌଣସି ବି ଆଜମେରା ଟ୍ରେଣ୍ଡସ୍ ଖୋଲି ହେବ ନାହିଁ। ଏମିତି ଡିଭାଇଡ୍ ହେଇକି ଅଛି ଏ, ବି, ସି ମଡ୍ୟୁଲରେ। ଏବେ ଆମର ଚତୁର୍ଥ ମଡ୍ୟୁଲ ଡି ମଡ୍ୟୁଲ ଏବେ ଲଞ୍ଚ ହେଲା ବାଲା ଅଛି। ତାର ବି ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ମୁଁ ନମ୍ବର ଦେଇଛି ଡିସପ୍ଲେରେ, ସେଠି ଆପଣ କଲ୍ କରିକି ପଚାରି ପାରିବେ। ଆଉ ନହେଲେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମଡ୍ୟୁଲ ଡିର ଇନଫର୍ମେସନ୍ ନେଇକି ଆସିବି। ତ ଆଶା କରୁଛି ଆପଣମାନେ ବୁଝିଗଲେଣି କି ଫ୍ରାଞ୍ଚାଇଜି ଆପଣମାନଙ୍କୁ କ'ଣ ପାଇଁ ନେବା କଥା, ଫ୍ରାଞ୍ଚାଇଜି ନେଲେ କେତେ ଲାଭ ହେବ, କାରଣ ମାର୍କେଟିଂ ତ ଆଜମେରା ଫ୍ୟାସନ୍ ନିଜେ କରୁଛି, ଆଉ ଆଜମେରା ଫ୍ୟାସନ୍ ଏତେ ନାଁ ଅଛି ଯେହେତୁ ପ୍ରଡ଼କ୍ଟ ଏମିତି ହିଁ ସେଲ୍ ହେବ। ତ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆମର ଯେତକ ମଡ୍ୟୁଲ୍ ଅଛି, ତା ସାଙ୍ଗରେ ଆମ ଯେଉଁ ଆଜମେରା ଫ୍ୟାସନ୍ ଫ୍ରାଞ୍ଚାଇଜି କ'ଣ ପାଇଁ ନେବା କଥା, କେଉଁ କେଉଁ ଜାଗାରେ ଅଛି। ତ ଦର୍ଶକ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗିଥିବ। ମୋ ଚ୍ୟାନେଲଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଛି, ସେ ପଏଣ୍ଟ ଗୁଡ଼ାକ ଆପଣ ନୋଟ୍ କରିକି ରଖିବେ, ତ ଆପଣଙ୍କୁ ବହୁତ ହେଲ୍ପ ହେବ ଫୋନ୍ କଲାବେଳେ। ତ ଆଶା କରୁଛି ଆପଣମାନେ ଜଲ୍ଦି ଆଜମେରା ଫ୍ୟାସନ୍କୁ କଣ୍ଟାକ୍ଟ କରିବେ ଆଉ ଜଲ୍ଦି ଆସିବେ ଆଜମେରା ଫ୍ୟାସନ୍କୁ।